ଦେବଦୀପ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହେଲା ବାଳାଶ୍ରମ ଅନ୍ତେବାସୀଙ୍କ ସହ ହୋଲି ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ରଙ୍ଗର ପର୍ବ ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବାଳାଶ୍ରମର ଅନ୍ତେବାସୀଙ୍କ ସହ ରଙ୍ଗ ଅବିର ଖେଳିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
Happy Holi! Happy Holi! Happy Holi!
ଘର ପରିବାର ଏବଂ ପିତାମାତାଙ୍କଠାରୁ ଦୂରରେ ରହୁଥିବା ଏହି ଶିଶୁମାନଙ୍କ ମୁହଁରେ ହସ ଫୁଟାଇବାକୁ ଦେବଦୀପ ଫାଉଣ୍ଡେସନର ଏହିଭଳି ସାଧୁ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ଦେଇଥିଲେ।
ସର୍ବପ୍ରଥମେ ତ ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଆଉ ବିଶେଷ ଭାବରେ ବାଲେଶ୍ୱରରେ ଏ ଯେଉଁ ସରକାରୀ ବାଳାଶ୍ରମ ରହିଛି, ସେଠାରେ କୁନି କୁନି ପିଲାମାନଙ୍କ ସହ ହୋଲି ଉତ୍ସବ ପାଳନ କରିବା ପାଇଁକି ଦେବଦୀପ ଫାଉଣ୍ଡେସନ ତରଫରୁ ଯେଉଁ ଇଏ ବହୁତ ସୁନ୍ଦର ନିଆରା ପ୍ରୟାସ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଘର ପରିବାର ସାଙ୍ଗସାଥିଙ୍କ ସହିତ ତ ହୋଲି ମନଉଛେ ହିଁ ମନଉଛେ, ପ୍ରତିବର୍ଷ ମନଉଛେ, ବହୁତ ଆନନ୍ଦ ଉଲ୍ଲାସର ସହ ମନଉଛେ। ଆମେ ମଧ୍ୟ ଆମ ଚାରିପଟେ ଯେଉଁମାନେ ଆମଠୁ ଟିକେ କମ୍ ପ୍ରିଭିଲେଜ, ଆମେ ଯେଉଁମାନଙ୍କୁ ସାହାଯ୍ୟ କରିପାରିବା, ସାହାଯ୍ୟର ହାତ ବଢ଼େଇ ପାରିବା, କୌଣସି ପ୍ରକାରର ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ନିଶ୍ଚିତ ଭାବରେ ଏଇ ସବୁ ଗୋଟେ ଗୋଟେ ମୌକା ଯେଉଁଟା ଆମେ କରିବା ଉଚିତ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।
Happy Holi! Happy Holi! Happy Holi!
ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଅଶେଷ ଧନ୍ୟବାଦ ଦେବି ଦେବଦୀପ ଫାଉଣ୍ଡେସନକୁ ଯେ ପ୍ରତ୍ୟେକ ବର୍ଷ କେବଳ ବାଳାଶ୍ରମରୁ ନୁହେଁ, ଆମେ ଅନ୍ଧମୁଖ ବଧିର ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଏ। ତ ବିଶେଷ କରି ଏଇ ଯେଉଁ ପିଲାମାନେ ତାଙ୍କ ପରିବାର ଠାରୁ ଦୂରରେ ରହୁଛନ୍ତି, ବିଭିନ୍ନ ପର୍ବପର୍ବାଣୀ ବିଷୟରେ ସେ ଜାଣିପାରୁନାହାନ୍ତି ଏବଂ ଏହି ଅବସରରେ ସେମାନେ ରଙ୍ଗ ଆମ ସହିତ ଖେଳିଲେ। ଆମ ସହିତ ଆମର ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ଖୁବ୍ ସୁନ୍ଦର ମାହୋଲ, ଆପଣ ଦେଖନ୍ତୁ ପିଲାମାନଙ୍କ ମନରେ କେତେ ଖୁସି ଅଛି। ମୁଁ ପୁଣି ଥରେ ଦେବଦୀପ ଫାଉଣ୍ଡେସନର ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ରଶ୍ମିରେଖା ନାୟକ ଏବଂ ଧୀରେନ ନାୟକ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ଯେଉଁ ନିଆରା କାର୍ଯ୍ୟକ୍ରମ ସେ କରୁଛନ୍ତି, ସେ କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଲୋକଙ୍କ ମୁହଁରେ, ପିଲାଙ୍କ ମୁହଁରେ ହସ ଫୁଟାନ୍ତୁ।
ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ସହରର ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ଏବଂ ମିଶନ ପଡ଼ିଆସ୍ଥିତ ୱେଲଫେୟାର ଇନଷ୍ଟିଚ୍ୟୁଟ୍ର ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ସହ ହୋଲି ଉତ୍ସବ ପାଳିତ ହୋଇଥିବା ସେ ପ୍ରକାଶ କରିଥିଲେ। ନିଜ ପରିବାରଠାରୁ ଦୂରରେ ରହୁଥିବା ଗରିବ ତଥା ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ଖୁସିର ମୁହୂର୍ତ୍ତ ପ୍ରଦାନ ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ଫାଉଣ୍ଡେସନ ପକ୍ଷରୁ ହୋଲି ଏବଂ ଦୀପାବଳି ଭଳି ଉତ୍ସବ ପାଳନ କରାଯାଏ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ।
ଛୋଟ ଛୋଟ କୁନି କୁନି ପିଲା, ସେମାନେ ଘରେ ପରିବେଶ ଭିତରେ ତାଙ୍କର ହୋଲି ଖେଳିବା ଆମ ଭଳିଆ ସେମାନେ ସମ୍ଭବପର ନୁହେଁ। ସେଥିପାଇଁ ତାଙ୍କ ମୁହଁରେ ହସ ଫୁଟେଇବାରେ ଆମର ଏଇ ଛୋଟିଆ ପ୍ରୟାସ। ବ୍ଲାଇଣ୍ଡ ସ୍କୁଲରେ ପାରିଲେ, ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ପାରିଲେ, ଆଉ ଆଜି ବାଳାଶ୍ରମରେ। ଆମ ଦ୍ୱାରା ଯଦି ସମାଜରେ ଅବହେଳିତ ଯେଉଁ ପିଲାମାନେ ରହିଯାଇଛନ୍ତି, ତାଙ୍କ ପାଇଁ କିଛି ଯଦି କରିହେବ, ଆମ ଦ୍ୱାରା ଯଦି ସେମାନେ ଆମ ଭଳିଆ ଦେଖିକି ଯଦି କରିବା ପାଇଁ ଚାହିଁବେ ବି କରିବେ, ତାଙ୍କ ମୁହଁରେ ହସ ଫୁଟେଇ ପାରିବେ, ଏତିକି ହିଁ ପ୍ରୟାସ। ଏଇ ଖୁସି ଦେଖିବା ପାଇଁ ହିଁ ଆମେ ତାଙ୍କ ସହିତ ହୋଲି ପ୍ରତିବର୍ଷ ଖେଳୁ। ଆଜି ନୁହେଁ, ବହୁ ପୂର୍ବ ବର୍ଷରୁ ଆମେ ଖେଳି ଆସିଛୁ ତାଙ୍କ ଆଗରେ। ଖାଲି ହୋଲି ନୁହେଁ, ବହୁତ କିଛି କାର୍ଯ୍ୟକ୍ରମ ବି ତାଙ୍କ ସହିତ କରୁ। ତାଙ୍କ ସହିତ ଆମେ ସେୟାର କରୁ ଆମର ଫିଲିଙ୍ଗସ୍, ତାଙ୍କର ଫିଲିଙ୍ଗସ୍ ଆମେ ସେୟାର କରୁ। ଆମେ ଦୀପାବଳିରେ, ପ୍ରଥମାଷ୍ଟମୀରେ, ରଜରେ ଆମେ ବହୁତ ଜିନିଷ ତାଙ୍କ ସହିତ ପାଳନ କରୁ। ସେ ପର୍ବପର୍ବାଣିରେ ମହତ୍ତ୍ୱ ବୁଝନ୍ତୁ ସେମାନେ, ତାଙ୍କର କେହି ନାହାନ୍ତି ବୋଲି ସେମାନେ ନ ଭାବନ୍ତୁ, ବାସ୍ ଏଇଆ ହିଁ ପ୍ରୟାସ।
ଯୁବ ସମାଜସେବୀ ଧୀରେନ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ବିଶିଷ୍ଟ ନେତା ରଞ୍ଜନ ବାଗ, ଅନୁପ କୁମାର ଚାଟାର୍ଜୀ, କୌଶିକ ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ଏହି ନିଆରା ହୋଲି ଉତ୍ସବରେ ଉପସ୍ଥିତ ରହି ବାଳାଶ୍ରମ ଅନ୍ତେବାସୀଙ୍କ ସହ ହୋଲି ଖେଳିଥିଲେ।